12 ବର୍ଷ ତଳର ଇତିହାସ ପୁଣି ଦୋହରାଇବ ଭାରତ। ୱାର୍ଲଡ କପ୍କୁ ନେଇ ଏଭଳି ବଡ଼ ବୟାନ ଦେଇଛନ୍ତି ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା। ବର୍ତ୍ତମାନ ବିଶ୍ୱକପ୍ ବିଭିନ୍ନ ଦେଶରେ ଭ୍ରମଣ କରୁଛି। ଏହି କ୍ରମରେ ଅଗଷ୍ଟ 7ରେ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ପହଞ୍ଚିଥିଲା, ଯେଉଁଠି ପ୍ରଥମ କରି ବିଶ୍ୱକପ୍ ଟ୍ରଫିକୁ ହାତରେ ଧରିଥିଲେ ରୋହିତ ଶର୍ମା। ଏଥିସହିତ ବିଶ୍ୱକପ୍ ଟ୍ରଫି ସହ ସେ ଫଟୋ ଉଠାଇଥିଲେ। ଏହି ସମୟରେ ଆଇସିସି ସହ କଥା ହେବା ବେଳେ ରୋହିତ କହିଥିଲେ ଯେ ଏହା ପୂର୍ବରୁ ସେ କେବେ ବି ବିଶ୍ୱକପ୍ ଟ୍ରଫିକୁ ଦେଖିନଥିଲେ। 2011ରେ ଭାରତ ବିଶ୍ୱକପ୍ ଜିତିଥିଲେ ମଧ୍ୟ ସେ ଏହାକୁ ଦେଖିନଥିଲେ। ହେଲେ ଏବେ ଏହା ଖୁବ୍ ସୁନ୍ଦର ଦିଶୁଛି ବୋଲି ରୋହିତ କହିଛନ୍ତି। ସେହିପରି ଏଥର ବିଶ୍ୱକପ୍ ଆମେ ଜିତିବୁ ବୋଲି କହିଛନ୍ତି ରୋହିତ। ଆହୁରି ମଧ୍ୟ ସେ କହିଛନ୍ତି ଯେ 2011 ବିଶ୍ୱକପ୍ ସମସ୍ତଙ୍କ ପାଇଁ ସ୍ମରଣୀୟ। ସେତେବେଳେ ସେ ଘରେ ରହି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିଥିଲେ। ଆଉ ଏଥର 12 ବର୍ଷ ପରେ ଭାରତରେ ଏହା ଆୟୋଜନ ହେଉଥିବାରୁ ପୁଣି ଥରେ 2011 ସଫଳତାକୁ ଦୋହରାଇ ପାରିବ ବୋଲି ରୋହିତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Mobile News 24/7।